ଆଜି ସମ୍ବଲପୁରରେ ବିଜେପିର ଚାଷୀ ଅଧିକାର ରାଲି। ଧାନ କିଣାରେ ଅବ୍ୟବସ୍ଥାକୁ ବିରୋଧ କରି ସମ୍ବଲପୁରରେ ଚାଷୀ ସମାବେଶ କରିବା ସହ ଆରଡିସି ଅଫିସ ଘେରାଉ କରିବ ବିଜେପି। ଏଥିପାଇଁ ରାଜ୍ୟସଭା ସାଂସଦ ତଥା ବିଜେପିର ଓଡ଼ିଶା ସହପ୍ରଭାରୀ ବିଜୟପାଲ ସିଂ ତୋମାର ସମ୍ବଲପୁରରେ ପହଞ୍ଚି ସାରିଛନ୍ତି। ଏହାସହ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ସମ୍ବଲପୁର ଗସ୍ତରେ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର 5ଟି ସଂସଦୀୟ କ୍ଷେତ୍ର ଏବଂ 37ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 40,000 ଉର୍ଦ୍ଧ୍ୱ ଚାଷୀ ଯୋଗଦେବେ। ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ସାଧାରଣ ସଭା ପରେ 5 ଦଫା ଦାବି ନେଇ ଆରଡିସି ଅଫିସ ଘେରାଉ କରିବାର ଯୋଜନା କରିଛି ବିଜେପି। ଚାଷୀଙ୍କ ସମସ୍ତ ଧାନ ଉଠାଇବା, ମଣ୍ଡିରେ ଭିତ୍ତିଭୂମି ବ୍ୟବସ୍ଥା କରିବା, ମଣ୍ଡିରେ ଚଟାଣ, ପାନୀୟ ଜଳ, ପାଲ ଯୋଗାଇବା ଆଦି ଦାବି କରିଛି ବିଜେପି। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଗୁଣମଣି, ବର୍ତ୍ତମାନର କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପୂର୍ବ ଘୋଷଣା ଅନୁସାରେ ବିଜେପି ଉତ୍ତରାଞ୍ଚଳ ଆରଡିସି ଘେରାଉ କରିବାର ଯୋଜନା ରଖିଛି, 5 ଦଫା ଦାବି ନେଇ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛି ଆଜି ବିଜେପି, ପ୍ରଥମେ ସମ୍ବଲପୁର ଅଇଁଠାପାଲି ପିଏଚଡି ପଡ଼ିଆରେ ଦିନ 10:30ରେ ସାଧାରଣ ସଭା କରାଯିବ। ଏଥିରେ ସମ୍ବଲପୁର ସମେତ ଅନ୍ୟ 4ଟି ସଂସଦୀୟ କ୍ଷେତ୍ରର 37ଟି ବିଧାନସଭାର ଚାଷୀ ଏବଂ ବିଜେପି କର୍ମୀ, 40,000 ଉର୍ଦ୍ଧ୍ୱ ଚାଷୀ ଏବଂ ବିଜେପି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ତ ଏହା ପୂର୍ବରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଯେଉଁ କେନ୍ଦ୍ର ନେତୃତ୍ୱ ବା କେନ୍ଦ୍ର ଓଡ଼ିଶା ସହପ୍ରଭାରୀ ଯେଉଁ ରହୁଛନ୍ତି ବିଜୟ ସିଂ ପାଲ ତୋମାର, ସେ ମଧ୍ୟ ଗତକାଲି ସମ୍ବଲପୁର ଆସି ସାରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ନେତୃତ୍ୱ ବା ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ସମ୍ବଲପୁରରେ ପହଞ୍ଚି ସାରିଛନ୍ତି। ତ ଅନ୍ୟପକ୍ଷରେ ଯେଉଁ ବିରୋଧୀ ଦଳ ନେତା ରହିବେ ଏବଂ ପଶ୍ଚିମ ଓଡ଼ିଶାର ଯାହା ବି ରହୁଛନ୍ତି ବିଧାୟକ ବିଜେପିର ସମସ୍ତେ ଏଠି ଉପସ୍ଥିତ ରହିବେ, ସାଂସଦ ଉପସ୍ଥିତ ରହିବେ ଏବଂ ତୃଣମୂଳ ସ୍ତରର କର୍ମୀମାନେ ମଧ୍ୟ ଏହି ସମାବେଶରେ ଯୋଗ ଦେବେ। ଏଠୁ ଯେଉଁ ଚାଷୀ ଅଧିକାର ର୍ୟାଲି ବାହାରିକିରି ଯିବ, 11:30ରେ କାର୍ଯ୍ୟକ୍ରମ ରହିଛି। ଏଠୁ ର୍ୟାଲି ବାହାରିକି ଆରଡିସି ଅଫିସ ଘେରାଉ କରିବ ଏବଂ ଯେଉଁ 5 ଦଫା ଦାବି ରହିଛି ବିଜେପିର ଧାନ କିଣା ଅବ୍ୟବସ୍ଥାକୁ ନେଇକି, ଏ ତମାମ ଇଏ ସଭା ମାଧ୍ୟମରେ ଉଦ୍ବୋଧନ ଦେଲା ପରେ ଏଠି ର୍ୟାଲି ବାହାରିବ। ତେବେ ଆମ ସହିତ ମିଡ଼ିଆ ପ୍ରଭାରୀ ଯେଉଁ ମାନସ ରଞ୍ଜନ ବକ୍ସି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। 10:30ରେ କାର୍ଯ୍ୟକ୍ରମ ଆରମ୍ଭ ହେବ, କେତେ କର୍ମୀ ବା ଚାଷୀ ଯୋଗ ଦେବେ, ଅନ୍ୟପକ୍ଷରେ କେତେବେଳେ ସଭା ଆରମ୍ଭ ହେବ ଏବଂ ଯେଉଁ ଶୀର୍ଷ ନେତୃତ୍ୱ ରହୁଛନ୍ତି କେଉଁ କେଉଁମାନେ ପହଞ୍ଚି ସାରିଛନ୍ତି ଏବଂ ର୍ୟାଲି କେତେବେଳେ ବାହାରିବ?
ଦେଖନ୍ତୁ, ଯଦିଓ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ କାର୍ଯ୍ୟକ୍ରମଟି ଏଇ ଯେଉଁ ଚାଷୀ ଅଧିକାରର ର୍ୟାଲି କରାଯାଉଛି, କେବଳ ଏଠି ଭାରତୀୟ ଜନତା ପାର୍ଟିର କର୍ମୀ ପଦାଧିକାରୀ କିମ୍ବା ଚାଷୀ ନାହାନ୍ତି, ସାଧାରଣ ବର୍ଗର ଲୋକ ଯେଉଁମାନେ ଚାଷୀ ସମର୍ଥକ, ଯେଉଁମାନେ ଜାଣୁଛନ୍ତି ଯେ ଚାଷୀ ମରିଲେ ଆମେ ମରିବୁ, ଆମକୁ ଖାଇବାକୁ ମିଳିବ ନାହିଁ, ସେମିତି ବର୍ଗର ଲୋକଙ୍କୁ ମଧ୍ୟ ଆହ୍ୱାନ କରାହେଇଛି। ଏହି ର୍ୟାଲିରେ ଭାରତୀୟ ଜନତା ପାର୍ଟିର ପଦାଧିକାରୀ ରହିବେ, ଭାରତୀୟ ଜନତା ପାର୍ଟିର ସମର୍ଥକ ରହିବେ, କୃଷକ ରହିବେ ଏବଂ କୃଷକମାନଙ୍କର ସମର୍ଥକ ମଧ୍ୟ ରହିବେ। ଏକ ବିଶାଳ ର୍ୟାଲିର ବ୍ୟବସ୍ଥା କରାଯାଇଛି। ତାର କାରଣ ହେଉଛି ଓଡ଼ିଶାର ଚାଷୀ ମାଗୁଛି କ'ଣ? ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଚାଷୀ ମାଗୁଛି, ଚାଷୀ ତାର କେବଳ ଅଧିକାର ମାଗୁଛି। କେନ୍ଦ୍ର ସରକାର 1868 ଟଙ୍କା ପ୍ରତି କ୍ୱିଣ୍ଟାଲ ଦେଉଛନ୍ତି, ମାନେ କିଲୋ ପ୍ରତି 8 ଟଙ୍କା 68 ପଇସା ଦେଲେ। ରାଜ୍ୟର ଚାଷୀ କେବଳ ସେଇ ଜିନିଷ ମାଗୁଛନ୍ତି ଯେ ଆମକୁ ଆମର ଯେଉଁ ମିନିମମ୍ ଅଧିକାର, ଆମକୁ ଆମର 1868 ଟଙ୍କା ସର୍ବନିମ୍ନ ମୌଳିକ ଅଧିକାର ଦରକାର। ମଣ୍ଡିରେ ଯେଉଁ ବ୍ୟବସ୍ଥା କରିବା ପାଇଁ ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାର ପଇସା ଦେଉଛନ୍ତି, ତାର ସୁବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ସରକାରଙ୍କ ଯେଉଁ ଅବ୍ୟବସ୍ଥା, ଯେଉଁଥିପାଇଁ ଲ୍ୟାପ୍ସ ମାନେ ଟୋକନ ଗୁଡ଼ାକ ଲ୍ୟାପ୍ସ କରୁଛି, ସେ ଲ୍ୟାପ୍ସ ଟୋକନକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଅଧିକାର। ଏଇ ଯେଉଁ 5 ଦଫା, ଆମର ଗୋଟେ ଦଫା ରହୁଛି, ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ବଡ଼ ବଡ଼ ଅଧିକାରୀ ଯେଉଁମାନେ ତା ଶୀତତାପ ନିୟନ୍ତ୍ରଣ କୋଠରୀରେ ବସି ନିଷ୍ପତ୍ତି ନେଇଥିଲେ ଯେ ଅଣଜଳସେଚିତ ଅଞ୍ଚଳରେ 13 କ୍ୱିଣ୍ଟାଲ ଏବଂ ଜଳସେଚିତ ଅଞ୍ଚଳରେ 19 କ୍ୱିଣ୍ଟାଲ, ଏଇ ଯେଉଁ ଧାନ ଉତ୍ପାଦନର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। କାରଣ ବିଭିନ୍ନ ସମୟରେ କ୍ରପ୍ ତାକୁ କହନ୍ତି ବମ୍ପର କ୍ରପିଂ ହୁଏ, ବମ୍ପର କ୍ରପ୍ ଭଳିକିରି ଏଇ ବର୍ଷ ପାଖାପାଖି ଅଣଜଳସେଚିତ ଅଞ୍ଚଳରେ 19ରୁ 20 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଇଛି ଏବଂ ଜଳସେଚିତ ଅଞ୍ଚଳରେ 30ରୁ 32 35 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଇଛି। ତ ଚାଷୀ ସେ ଧାନ ନେଇକି ଯିବ କ'ଣ, ଯାଇ ଯିବ କେଉଁଠିକୁ? ଏଠି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳୁଛି ରାଜ୍ୟ ସରକାରଙ୍କର ବିଭିନ୍ନ ଅଧିକାରୀ, କୃଷି ଯୋଗାଣ ବିଭାଗ ଏବଂ ମିଲର ଏବଂ ବିଜେଡ଼ି ନେତା ମନ୍ତ୍ରୀ ଦଲାଲଙ୍କର ମଧୁଚନ୍ଦ୍ରିକା ପାଇଁ ଚାଷୀର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଅମାବାସ୍ୟାର ଅନ୍ଧାରକୁ ଠେଲି ଦେବାକୁ ଗଲେଣି। କାରଣ ଏଠି ଚାଷୀ ହୁ ହୁ କାନ୍ଦୁଛି, କାରଣ ଏଠି ଯେଉଁ ଟୋକନ ବ୍ୟବସ୍ଥା ହେଇଛି ତାହା ତ ସମ୍ପୂର୍ଣ୍ଣ ଭାବରେ ମୂଳରୁ ହିଁ ଅବ୍ୟବସ୍ଥା ହେଇକି ରହିଛି। ଯେଉଁ ଚାଷୀର ଧାନ କଟା ହେଇନାହିଁ ତାକୁ ଟୋକନ ମିଳିଯାଉଛି, ଯେ ଧାନ ନେଇକରି ମଣ୍ଡିକୁ ଆସିଲାଣି ତା ପାଖରେ ଟୋକନ ନାହିଁ, ଟୋକନ ଆସିଲା ପରେ I catching ହେଲା ପରେ ଧାନ ଉଠିବାର ବ୍ୟବସ୍ଥା କରାଯାଉ ନାହିଁ, ଟୋକନ ଲ୍ୟାପ୍ସ କରିଯାଉଛି। ତ ଏଇ ଯେଉଁ ସବୁ ବ୍ୟବସ୍ଥା ହେଇଛି, ଭାରତୀୟ ଜନତା ପାର୍ଟି ପ୍ରଥମରୁ ଦୋଷାରୋପ କରୁଛି ଯେ ଏଇ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏହା ଫଳରେ ଯଦି ଚାଷୀ ଧାନ ବିକ୍ରି ନ କରିପାରିବ ତାହେଲେ ଚାଷୀର ଯେଉଁ ଅଭାବୀ ଧାନ ବିକ୍ରି କରିବ, ଯେଉଁ ମିଲରମାନେ ତାପରେ ଯେଉଁ ମଜବୁରିର ଫାଇଦା ଉଠେଇବେ, ଯେଉଁ ଧାନକୁ 1300 1400 1500 ଟଙ୍କା କ୍ୱିଣ୍ଟାଲ କିଣି ନେବେ, ତାର ଯେଉଁ କେନ୍ଦ୍ର ସରକାର ଯେଉଁ 1868 ଦେବ ସେ ବଳକା ମୂଲ୍ୟକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଭାଗବଣ୍ଟା କରି ଖାଇବେ, ଏହି ଅଭିଯୋଗ ହେଇକି ଆସୁଛି। ତେଣୁ ଭାରତୀୟ ଜନତା ପାର୍ଟି ଚାଷୀ ଅଧିକାର ପାଇଁ ପ୍ରଥମେ ମଣ୍ଡିକୁ ଚାଲିଲା, ମଣ୍ଡି ଚାଲ ଅଭିଯାନ କଲା, ତାପରେ ସେସ୍ ଅଫିସ୍ ଘେରାଉ ହେଲା, ତାପରେ ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ଜେଲ୍ ଭର ଆନ୍ଦୋଳନ କରାଗଲା, ତାପରେ ଆରଡିସିଙ୍କୁ ଦାୟୀପତ୍ର ଦିଆଗଲା, ଜାତୀୟ ରାଜପଥ ଅବରୋଧ କରାଗଲା। ବାରମ୍ବାର ବାର ବାର ବାରମ୍ବାର ସରକାରଙ୍କୁ ଚେତେଇଲା ପରେ ମଧ୍ୟ ରାଜ୍ୟ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା ନାହିଁ। ତେଣୁ ଆଜି ରଣହୁଙ୍କା ଦେଇଛି ଭାରତୀୟ ଜନତା ପାର୍ଟି ଚାଷୀର ହକ୍ର ଲଢ଼େଇ ପାଇଁ।
ନିଶ୍ଚିତ ଭାବରେ ଏଠି ଆଜି କେତେ କର୍ମୀ ସମାଗମ ହେବେ ବା କେତେ ଚାଷୀ ସମାଗମ ହେବେ ଏବଂ ୟା ପରେ କେତେବେଳେ ର୍ୟାଲି ବାହାରିବ ଏଠୁ ଏବଂ ଯେଉଁ 5 ଦଫା ଦାବି ନେଇକି କେତେବେଳେ ଆରଡିସି ଅଫିସ ଘେରାଉ କରାଯିବ?
ମିନିମମ୍ 25ରୁ 30 ହଜାର ଚାଷୀ କିଷାନ ସମଗ୍ର ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି। ଏଠି ସମସ୍ତେ ସମବେତ ହେବେ ଏବଂ ଏଇଠୁ ଆମର କିଛି ନେତା ଦିଶା ଦର୍ଶନ ଦେବେ। ତାପରେ ସମସ୍ତେ ଯାଇକରି ଗୋଟେ ର୍ୟାଲିରେ ଯିବା ଆରଡିସି ଅଫିସକୁ, ଆରଡିସି ଅଫିସକୁ ଘେରାଉ କରିବା। ଆପଣ ଜାଣୁଛନ୍ତି ଯେ ଚାଷୀ କିଷାନର ହାଲ ବେହାଲ, ବର୍ତ୍ତମାନ ଆପଣ ମୁସ୍କିଲ ଅବସ୍ଥାରେ ଅଛନ୍ତି। ସର୍ବତ୍ର ଓଡ଼ିଶାର ସର୍ବତ୍ର ଯୁଆଡ଼େ ଯାଆନ୍ତୁ, କାହିଁକି ପଶ୍ଚିମ ଓଡ଼ିଶା ସବୁ ଜାଡ଼େ ଧାନ ପଡ଼ି ରହିଛି, ଧାନ ଢେରି ପଡ଼ି ରହିଛି, ଗଦା ଗଦା ବସ୍ତା ବର୍ତ୍ତମାନ ରହିଛି, ହଜାର ହଜାର କ୍ୱିଣ୍ଟାଲ ପ୍ରତ୍ୟେକ ମଣ୍ଡିରେ ଅଛି। ସରକାର କି ପ୍ରକାରର ବ୍ୟବସ୍ଥା କଲେ କି ଜାଣି ରାଜ୍ୟ ସରକାର, ଆପଣ ସମସ୍ତେ ଜାଣି ଆଶ୍ଚର୍ଯ୍ୟ ହେବେ। ଯାଆନ୍ତୁ ଦେଖନ୍ତୁ, ସବୁ ଜାଗାରେ ମଣ୍ଡିରେ ଧାନ ପଡ଼ି ରହିଛି, ମଣ୍ଡିରେ ଧାନ ଥପି ମରା ହେଇଛି, ବସ୍ତା ବସ୍ତା ବୋରା ବୋରା ଥପି ମରା ହେଇଛି। କିଷାନ ଚାଷୀ ହା ହତାଶ, ରାତି ରାତି ସାରା ଆସିକି ଜଗୁଛନ୍ତି ଧାନକୁ।
ଆଜି କେତେବେଳେ ଆପଣମାନେ ଆରଡିସି ଅଫିସ ଘେରାଉ କରିବେ?
ଆରାଉଣ୍ଡ 12 ଓ କ୍ଲକ୍ ଆମେ ଯିବୁ, ସେଠି ଘେରାଉ କରିବୁ ସେଠି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି ଆସିଛନ୍ତି ଚାଷୀ, ଚାଷୀ ନେତା, ବିଜେପି ନେତା, ବିଜେପି କର୍ମୀ। ତ ନିଶ୍ଚିତ ଭାବରେ ସଭାସ୍ଥଳର ଟିକେ ଦୃଶ୍ୟ ଦେଖେଇବା। ଏଇଠି ଆସିକି ଆଜି ଯେଉଁ ଶୀର୍ଷ ନେତୃତ୍ୱ ବା କେନ୍ଦ୍ର ନେତୃତ୍ୱ ଆସିକି ଏଠି ଉଦ୍ବୋଧନ ଦେବେ। ଇଏ ରହୁଛି ସଭାସ୍ଥଳ। ଏଇଠି ଅଇଁଠାପାଲି ପିଏଚଡି ପଡ଼ିଆରୁ 12:30 ପରେ ଏଠୁ ର୍ୟାଲି ବାହାରିବାର ସମ୍ଭାବନା ଅଛି ଏବଂ 1:30ରେ ଆରଡିସି ଅଫିସ ଘେରାଉ କରିବାର ଯେଉଁ କାର୍ଯ୍ୟକ୍ରମ ରଖିଛି ବିଜେପି, ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏ ସଭା ହେବ ଏବଂ କୌଣସି ମାତ୍ରାରେ ଯେମିତି ବିଶୃଙ୍ଖଳା ଦେଖାଦେବ ନାହିଁ, ତାକୁ ଆଧାର କରି ପୋଲିସ ପ୍ରଶାସନ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛନ୍ତି। ଅନ୍ୟପକ୍ଷରେ ଯେହେତୁ ବିଭିନ୍ନ ଯେଉଁ ସଂସଦୀୟ କ୍ଷେତ୍ରର 40,000 ଚାଷୀ କର୍ମୀ ଏବଂ ବିଜେପି କର୍ମୀ ଯୋଗ ଦେବେ, ତ ତାକୁ ଆଧାର କରି ବର୍ତ୍ତମାନ ଘଟଣାସ୍ଥଳକୁ ନିଜେ ସମ୍ବଲପୁର ଏସ୍ପି, ସଦର ଏସ୍ଡିପିଓ, ଏଡିସନାଲ ଏସ୍ପି ଆସି ଘଟଣାସ୍ଥଳରେ ସ୍ଥିତି ପରଖି ଯାଇଛନ୍ତି। ଅନ୍ୟପକ୍ଷରେ ଧୀରେ ଧୀରେ କର୍ମୀ ଆସିବା ବା ଚାଷୀ ଆସିବାରେ ଆରମ୍ଭ କଲେଣି ଏବଂ ଯେହେତୁ 10:30ରେ ସଭା ଥିଲା, ଟିକେ ବିଳମ୍ବ ହେଇପାରେ, କାହିଁକିନା ଆପଣ ପ୍ରସ୍ତୁତି ତ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ବିଭିନ୍ନ ଜିଲ୍ଲାରୁ ଦୂରଦୂରାନ୍ତରୁ ଚାଷୀ ଏବଂ କର୍ମୀ ଆସିବାର କାର୍ଯ୍ୟକ୍ରମ ରହିଛି, ସମସ୍ତେ ଯେହେତୁ ଆସିନାହାନ୍ତି, ଆସିଲା ପରେ ସଭା ହେବ। ଏବଂ ଯାହା ଆମେ କହୁଥିଲେ, ଶୀର୍ଷ ନେତୃତ୍ୱ ତଥା ରାଜ୍ୟର ଶୀର୍ଷ ନେତୃତ୍ୱ ଯେଉଁମାନେ ଆସୁଛନ୍ତି, ସେମାନେ ଗତକାଲିଠାରୁ ସମ୍ବଲପୁର ଆସି ପହଞ୍ଚି ସାରିଲେଣି ଏବଂ କିଛି ସମୟ ପରେ ସେମାନେ ସଭାସ୍ଥଳକୁ ଆସିବେ ଏବଂ ସଭାସ୍ଥଳକୁ ଆସିଲା ପରେ ଏଠି ଉଦ୍ବୋଧନ ଦେଲା ପରେ ଗୋଟେ ଚାଷୀ ସମାବେଶ ହେବ। ଚାଷୀ ସମାବେଶ ହେଲା ପରେ ଚାଷୀ ଅଧିକାର ର୍ୟାଲି ଏଇ ପିଏଚଡି ପଡ଼ିଆରୁ ଆରଡିସି ଅଫିସ ଯିବ। ଆରଡିସି ଅଫିସ ଗଲା ପରେ ଆରଡିସି ଅଫିସ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମ୍ବଲପୁରରେ ଦଳୀୟ ନେତୃତ୍ୱମାନେ ପହଞ୍ଚୁଛନ୍ତି ଏବଂ ସେଠୁ ଚାଷୀଙ୍କ ଉଦ୍ଦେଶ୍ୟରେ ଯେଉଁ ରାଲି ହେବ, ଯେଉଁ ସମାବେଶ ହେବ, ତାକୁ ଆଖି ଆଗରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆରଡିସି ଅଫିସ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି ସେମାନଙ୍କର।